ଏମଭି ଦେବୀ ଜାହାଜରୁ କୋକେନ ଜବତ ଘଟଣାକୁ ଆଜିକୁ ବିତିଗଲାଣି ଏକ ବର୍ଷରୁ ଉର୍ଦ୍ଧ୍ୱ। ଜାହାଜରେ ବନ୍ଦୀ ଜୀବନ ବିତାଉଛନ୍ତି ଜାହାଜର କରୁ ସଦସ୍ୟ। କିଛିଦିନ ତଳେ ଆନ୍ଦୋଳନକୁ ଓହରିବା ପରେ ବଦଳିଆ କରୁ ସଦସ୍ୟଙ୍କୁ ନିଯୁକ୍ତି ପାଇଁ ପ୍ରୟାସ ଚଳାଇଥିଲେ ମଧ୍ୟ ସେମାନଙ୍କୁ ବାଟ ଛାଡୁନି କଷ୍ଟମ ବିଭାଗ ଏବଂ ସିଆଇଏସ୍ଏଫ୍। ଜାହାଜରେ ଚଢ଼ିବାକୁ ଅପେକ୍ଷା କରିଛନ୍ତି 11 ଜଣ କରୁ ସଦସ୍ୟ। 4 ଜଣ ଭାରତୀୟଙ୍କ ସମେତ ଅବଶିଷ୍ଟ ଭିଏତନାମର ସଦସ୍ୟ ବୋଲି ଜଣାପଡ଼ିଛି। ଗତ ଏକ ବର୍ଷ ତଳେ ପାରାଦୀପ ପିଆଇସିଟି ବର୍ଥରେ ଜାହାଜ ଲାଗିବା ପରେ ଘଟିଥିଲା ଘଟଣା। ଜାହାଜରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ। ଆଉ ଜବତ ହେବା ପରେ ଜାହାଜକୁ ପାରାଦୀପରେ ଗିରଫ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜାହାଜଟି ପାରାଦୀପ ଆଙ୍କରେଜରେ ଅଟକ ରହିଛି, ଯାହାଫଳରେ ଜାହାଜରେ ରହିଥିବା 21 ଜଣ କରୁ ସଦସ୍ୟ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି।
Vessel, merchant vessel, Devi. Now weather no good. I come back to hotel and wait. Tomorrow weather good. I come on vessel Devi.
ଏହାକୁ ନେଇ କିଛିଦିନ ତଳେ ଜାହାଜଟି ପାରାଦୀପ ବନ୍ଦର ମଧ୍ୟକୁ ଇନ୍ଧନ ବୋଝେଇ କରିବାକୁ ଆସିଥିବା ସମୟରେ ଜାହାଜର କରୁ ସଦସ୍ୟମାନେ ବିରୋଧ କରିବା ସହିତ ଧାରଣାରେ ବସି ରହିଥିଲେ, ଯାହାଫଳରେ ଜାହାଜଟି ପାରାଦୀପ ବନ୍ଦର ମଧ୍ୟରେ କିଛିଦିନ ଅଟକ ରହି ଆଙ୍କୋରେଜ ମଧ୍ୟକୁ ଯାଇପାରିନଥିଲା, ଯାହାକୁ ନେଇ ଜାହାଜର କରୁ ସଦସ୍ୟମାନଙ୍କୁ ସ୍ୱଦେଶ ଫେରାଇବାକୁ ଆରମ୍ଭ ହୋଇଥିଲା ପ୍ରୟାସ। 19 ଦିନ ହେବ ନୂଆ କରୁ ସଦସ୍ୟମାନେ ଜାହାଜରେ ନିଯୁକ୍ତି ପାଇଁ ପାରାଦୀପରେ ପହଞ୍ଚିଥିଲେ ମଧ୍ୟ କଷ୍ଟମ୍ସ ବିଭାଗ ଓ ସିଆଇଏସ୍ଏଫ୍ର ଅନୁମତି ନ ମିଳିବାରୁ ଜାହାଜରେ ଚଢ଼ି ପାରୁନାହାନ୍ତି।
सीआई स्टाफ और कस्टमर वाले ना बार बार चेकिंग करी जा रहे हैं और डिले करी जा रहे हैं, ज्वाइनिंग डिले हो रही है हमारी।
कहाँ से?
वो नहीं पता सर अभी क्या हुआ।
पारादीप पोर्ट का है या सीआईएसएफ का है या कस्टम्स का है?
ये नहीं सब पता सर, बस यही हुआ है कि हमारा लगेज चेक हो रहा है बार बार।
ଯାହାକୁ ନେଇ ଉକ୍ତ କରୁ ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉକ୍ତ 11 ଜଣ କରୁ ସଦସ୍ୟମାନଙ୍କ ମଧ୍ୟରେ 4 ଜଣ ଭାରତୀୟ ହୋଇଥିବା ବେଳେ ଅବଶିଷ୍ଟ ଭିଏତନାମର ନାଗରିକ ବୋଲି ଜଣାପଡ଼ିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।